ଜୟ ଜଗନ୍ନାଥ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ନାରାୟଣ।
ଓମ୍ ନମୋ ନାରାୟଣ। ପ୍ରିୟ ଦର୍ଶକ ବନ୍ଧୁ, ନନ୍ଦିଘୋଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଏହି ମାଘ ମାହାତ୍ମ୍ୟରେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ମାଘ ବ୍ରତ ପାଳନ କରିବାର ବିଧି ଓ ନିୟମ, ଏବଂ ସବୁଠାରୁ ଏକ ଶ୍ରେଷ୍ଠ କଥା ଶ୍ରବଣ କରୁଥିଲେ ମାଘ ବ୍ରତ ପାଳନକାରୀମାନେ ତେଲ କାହିଁକି ଲଗେଇବେନି ବା ତୈଳ ଲଗାଇବା କାହିଁକି ନିଷେଧ। ଏକ ଶ୍ରେଷ୍ଠ କଥା, ଯେଉଁମାନେ ମାଘ ବ୍ରତ ପାଳନ କରନ୍ତି ସେମାନେ ତେଲ ଲଗାଇବା ନିଷେଧ ବୋଲି ପୁରାଣରେ ବର୍ଣ୍ଣନା କରିଛନ୍ତି। କାରଣ କ'ଣ ନା, କେବଳ ଉଦାହରଣରେ ଆପଣ ଶୁଣିଲେ ଯେ ଚିତ୍ରସେନ ଗନ୍ଧର୍ବ ବୋଲି ଯିଏକି ସୁରପତିଙ୍କ ଜ୍ୟେଷ୍ଠ ନାନ, ସିଏ ମସ୍ତକରେ ତେଲ ଲଗେଇ ସ୍ନାନ କରିଥିଲା, ଯାହାଫଳରେ କି ତାକୁ ବ୍ୟାଘ୍ର ମୁଖ ହେବାକୁ ପଡ଼ିଲା ଏବଂ ବ୍ୟାଘ୍ର ଯୋନିରୁ ଉଦ୍ଧାର ପାଇଁ ପୁଣି ମାସେ କାଳ ସିଏ ମହାପ୍ରଭୁଙ୍କ ତପସ୍ୟା କଲା। ତେଣୁ ସାରା ଶରୀରରେ ଯେଉଁମାନେ ତେଲ ଲଗାନ୍ତି ମାଘ ମାସରେ, ସେମାନଙ୍କୁ ଚଣ୍ଡାଳ ବୋଲି କୁହାଯାଏ ଏବଂ ସେମାନେ ଚଣ୍ଡାଳ ଯୋନିରେ ଜନ୍ମଗ୍ରହଣ କରନ୍ତି। ଆହୁରି ଗୋଟିଏ ଶ୍ରେଷ୍ଠ କଥା କ'ଣ ନା, ମାଘ ମାସରେ ପ୍ରଥମତଃ ତେଲ ଲଗେଇଥିବା ଲୋକକୁ ଛୁଇଁବା ନିଷେଧ। କ୍ଷିଅର ହେଲେ ଗାଧୋଇବା ବିଧେୟ, ଖାଲି ତେଲ ଲଗେଇ ସାରିଲା ପରେ ଅନ୍ୟ କୌଣସି ଜିନିଷକୁ ସ୍ପର୍ଶ କରିବା ନିଷେଧ। ଆଉ ତାହା ପୁଣି ଯଦି ମାଘ ମାସ ହୁଏ ତାହେଲେ ଏହା ସମ୍ପୂର୍ଣ୍ଣ ବିରୋଧୀ। ତେଣୁ ଯଦି ଆପଣ ମାଘ ମାସରେ ତେଲ ଲଗେଇ ସ୍ନାନ କରିବେ, ମାଘ ବିଶେଷ କରି ମାଘ ବ୍ରତୀମାନେ, ତାହେଲେ କ'ଣ ହେବ ନା ଚଣ୍ଡାଳ ଯୋନିରେ ଜନ୍ମ ନେବେ। ତେଣୁ ସାବଧାନ। ଆହୁରି ଗୋଟିଏ କଥା କ'ଣ ନା, ମହାପ୍ରଭୁଙ୍କର ଏଇ ମାଘ ମାସରେ ବହୁତ ଗୁଡ଼ିଏ ପୁଣ୍ୟ ପର୍ବ, ଏ ଓଷା ପାର୍ବଣର ମାସ ଏ ମାଘ ମାସଟି। ଏ ମାସରେ ଏକ ଶ୍ରେଷ୍ଠ କଥା ଅଛି କ'ଣ ନା, ବିରଜା ଦେବୀଙ୍କର ମଧ୍ୟ ଜନ୍ମୋତ୍ସବ ଏଇ ମାଘ ମାସରେ। ପୁଣି ଆହୁରି ଜଣେ ମହାନ ସନ୍ଥଙ୍କ ଜୟନ୍ତୀ ଅଛି, ଅଭିରାମ ପରମହଂସ, ମାଘ ମାସରେ ହିଁ ତାଙ୍କର ଜନ୍ମ। ଏବଂ ଗୋଟିଏ ସବୁଠାରୁ ବଡ଼ କଥା, ଏଇ ମାଘ ମାସରେ ଅନ୍ୟ କୌଣସି ମାସରେ ବର୍ଷକ ଭିତରେ ଦେଖିବାକୁ ପାଇବେନି, କେବଳ ମାଘ ମାସରେ ମହାପ୍ରଭୁ କ'ଣ କରନ୍ତି ନା ପଦ୍ମମୁଖ ବେଶ ହୁଅନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପଦ୍ମ ବେଶ କେବଳ ମାଘ ମାସରେ ହିଁ ଆପଣ ଦେଖିବାକୁ ପାଇବେ। ଆଉ ଗୋଟିଏ ଦର୍ଶନ, ଏଇ ମାଘ ମାସରେ ଗୋଟେ ଗଣେଶ ପୂଜା ଅଛି। ଆପଣ ସମସ୍ତେ ଜାଣିଛନ୍ତି ଭାଦ୍ରବ ମାସରେ ଗଣେଶ ପୂଜା, ଭାଦ୍ରବ ଶୁକ୍ଳ ଚତୁର୍ଥୀ। ଆଉ ଗଣେଶ ପୂଜାଙ୍କର ଦର୍ଶନ କ'ଣ ନା, ଯେଉଁମାନେ ବର୍ଷ ସାରା ଅର୍ଥାତ୍ ଚତୁର୍ଥୀ ଦିନ ଚନ୍ଦ୍ରକୁ ଦେଖିଲେ ପାପ ଲାଗେ, କିନ୍ତୁ ଯେଉଁମାନେ ଗଣେଶ ଚତୁର୍ଥୀରେ ଚନ୍ଦ୍ରଙ୍କୁ ଦେଖିବେ ବର୍ଷ ସାରାର ପାପ ସେଦିନ ହରଣ ହେଇଥାଏ। ଆଉ ତାହା ପୁଣି ବିଶେଷ କେଉଁ ଦିନ ନା ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଯାହାକୁ ବରଦା ଚତୁର୍ଥୀ ବୋଲି କୁହାଯାଏ ଏବଂ ବରଦା ଗଣେଶଙ୍କ ପୂଜା କରାଯାଏ ସେଦିନ। ସେଦିନ ଯଦି ଚନ୍ଦ୍ରଙ୍କୁ ଦେଖାଯାଏ, ଯାହା ଚନ୍ଦ୍ରଙ୍କୁ ଦେଖନ୍ତି, ତାହେଲେ ତାର ବର୍ଷ ଯାକର ପାପ କ୍ଷୟ ପାଇଥାଏ। ଇଏ ହେଉଛି ମାଘ ମାସରେ ଗୋଟିଏ। ଆଉ ଗୋଟିଏ କ'ଣ ନା, ମାଘ ମାସରେ ବସନ୍ତ ଉତ୍ସବ, ବସନ୍ତ ଋତୁର ଆଗମନ, କାରଣ ଶୀତର ପ୍ରକୋପ ଧୀରେ ଧୀରେ କ୍ଷୟ ପାଏ ଏବଂ ବସନ୍ତର ଆଗମନ ହୁଏ। ତେଣୁ ଏଇ ମାଘ ମାସରେ ବସନ୍ତ ମହୋତ୍ସବ ହୋଇଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଅନୁକୂଳ ଆରମ୍ଭ ହୋଇଯାଇଥାଏ। ତେବେ ଏଇ ମାଘ ମାସରେ ଆମେ ଆଜି ଶ୍ରବଣ କରିବା କ'ଣ ନା, ମାଘ ବ୍ରତ ପାଳନ କରିକି ଅନୀତି କଲେ, ଯେଉଁମାନେ ନୀତି ଅନୀତି କିଛି ମାନୁନାହାନ୍ତି, ଧର୍ମ କର୍ମ କିଛି କରୁନାହାନ୍ତି, ସେମାନଙ୍କର ଦର୍ଶନ ଅଲଗା। କିନ୍ତୁ ଜଣେ ଲୋକ ବ୍ରତ ପାଳନ କରୁଛି, ସେ କହୁଛି ମୁଁ ତ ଓଷା ବ୍ରତ କରୁଛି, ମୋର ପାପ କିଛି ରହିବନି, ତାହେଲେ ମୁଁ ପାପ କଲେ କ'ଣ ହେଇଯାଉଛି କି? ତାହେଲେ ଆଜିର ଅଧ୍ୟାୟରେ ଆପଣମାନେ ଭଲ ଭାବରେ ଆଜି ଶ୍ରବଣ କରିବେ ଯେ ମାଘ ବ୍ରତ ପାଳନ କରିକି ଅନୀତି କରୁଥିବା ବ୍ୟକ୍ତିର କ'ଣ ହୁଏ। ତେବେ ଆଉ ଡେରି କରିବାନି। ଅଥ ଚତୁର୍ଥୋଧ୍ୟାୟ, ଶ୍ରୀ ଭଗବାନୁବାଚ।
କହନ୍ତି ପ୍ରଭୁ ଭଗବାନ, ଉଦ୍ଧବ ହୁଅ ସାବଧାନ।
ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସୁନ୍ଦର ଭାବରେ ଗତ ଅଧ୍ୟାୟର କଥା ଚତୁର୍ଥ ଅଧ୍ୟାୟରେ ଆପଣମାନେ ଶୁଣିବାକୁ ପାଉଛନ୍ତି। କ'ଣ ନା ବ୍ରାହ୍ମଣ ଦାମୋଦର ପତି ସବୁ ତୀର୍ଥ କରୁଛି, ମାଘ ମାସରେ ବ୍ରତ ପାଳନ କରି ବା ଅନେକ ଧର୍ମକର୍ମ କରି ଜଣେ ଲୋକ ଯଦି ଅନୀତି କରୁଛି ତାର ଅବସ୍ଥା କ'ଣ ହେଉଛି, ଏ ଅଧ୍ୟାୟରେ ଆମକୁ ଉଦାହରଣ ସହିତ ମିଳୁଛନ୍ତି। କ'ଣ ମିଳୁଛନ୍ତି ନା ଦାମୋଦର ପତି ତା ପତ୍ନୀକି କହିଲା ଯେ ବର୍ତ୍ତମାନ ମୁଁ ତୀର୍ଥ କରିବାକୁ ଯିବି। ତେବେ ତୀର୍ଥ କରିବାକୁ ଯିବା କଥା ଶୁଣିକି ବ୍ରାହ୍ମଣ ମୁଖରୁ ଯେତେବେଳେ ତାଙ୍କ ପତ୍ନୀ ଶୁଣିଲେ, ସେତେବେଳେ କ'ଣ କଲେ ସେ ନା ତାଙ୍କ ମନ ନିଶ୍ଚିତ ଦୁଃଖ ହେଲା, ବିଷାଦ ଲଭିଲା ତରୁଣୀ। କାରଣ ବିଷାଦ ତ ନିଶ୍ଚିତ, କିନ୍ତୁ ଆଉ ଗୋଟେ କଥା, ବିଷାଦରୁ ହିଁ ମାଘ ମାସରେ ଶୀତ ହେବାକୁ ଭାରି ଡର, ଲୋକ ଗାଧେଇବାକୁ ବିଷାଦ, କିନ୍ତୁ ଗାଧେଇ ସାରିଲା ପରେ କ'ଣ ହୁଏ? ଶୀତ ନାହିଁ ଆଉ। ଯେତେବେଳେ ଗାଧେଇ ସାରିବେ ଆଉ ଉପରକୁ ଉଠିଲା ବେଳକୁ ବା ଘରେ ହେଉ, ପୁଷ୍କରିଣୀ ହେଉ, ନଦୀରେ ହେଉ, ତଡ଼ାଗରେ, ଯେକୌଣସି ସ୍ଥାନରେ ବା ଶ୍ରେଷ୍ଠ ସ୍ଥାନ ମାନେ ସ୍ନାନ ସମୁଦ୍ର, କିନ୍ତୁ ଆଉ ଶୀତ ରହିବନି। ତେବେ ସେ ବିକଳରେ କହୁଛନ୍ତି ଯେ ପୁତ୍ର ଦୁହିତା କିଛି ନାହିଁ, କେମନ୍ତେ ଏକା ଥିବି ମୁଁ କେମିତି ଏକା ରହିବି? ତେଣୁ ଏଠି ଦାମୋଦର ପତି ବୁଝାଉଛନ୍ତି ଯେ ମୁଁ କିଛି ଦିନ ମାତ୍ର ରହିକି ପଳେଇ ଆସିବି। ପୁଣି କ'ଣ ହେଲା ନା ବ୍ରାହ୍ମଣ ଖୁସି ମନରେ ଗଲେ କେମିତି ନା ତାଙ୍କ ପତ୍ନୀ ତାଙ୍କୁ ଆଦେଶ ଦେଇଦେଲେ, କହିଲେ ହଉ ଆପଣ ଯାଆନ୍ତୁ। କାରଣ ଜଣେ ଲୋକ ଯଦି ତୀର୍ଥ କରିବ, ସଦାବେଳେ ମନେ ରଖନ୍ତୁ, ଯଦି କୌଣସି ଧର୍ମ କର୍ମ କରିବାକୁ କେହି ଆଗଭର ହୁଏ ତାକୁ ବିରୋଧ କରିବେନି। ଆଜି ଆମ ଘରେ ଗୋଟେ ପୂଜା ହେବ, ପୂଜା ପାଇଁ ସବୁକିଛି ସରଞ୍ଜାମ ପ୍ରସ୍ତୁତ ଅଛି, ପୂଜା ହେବାକୁ ଯାଉଛି କି ତା ଭିତରେ କେହି କେବେ ବିଘ୍ନ ଢାଳିବେନି, ସେଠି ଘରେ କଳହ ସୃଷ୍ଟି କରିବେନି, ବରଂ ତାଙ୍କୁ ଆଗ୍ରହ ପ୍ରକାଶ କରେଇବେ। ପୂଜା ବିଧି ଏସବୁ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ଦରକାର। ଯାହା ଏଠି ଦାମୋଦରଙ୍କ ପତ୍ନୀ ସେଇ କାମ ହିଁ କଲେ। କ'ଣ କଲେ ନା ଯେତେବେଳେ ଶୁକ୍ଳ ବସ୍ତ୍ର ପରିଧାନ, ଏ ମାଘ ମାସରେ ଆପଣମାନେ ଗୋଟିଏ ଭଲ କଥା ମନେ ରଖନ୍ତୁ, ବ୍ରତୀମାନଙ୍କୁ ଶୁକ୍ଳ ବସ୍ତ୍ର ପରିଧାନ କରିବା ଏକାନ୍ତ ବିଧେୟ। ଆପଣ ପଚାରିବେ ଶୁକ୍ଳ ବସ୍ତ୍ର କାହିଁ ପିନ୍ଧିବ? ଏସବୁ ଗୋଟିଏ ଗୋଟିଏ ଅଧ୍ୟାୟ, ଗୋଟିଏ ଗୋଟିଏ। ଏଇଠି ଶୁକ୍ଳ ବସ୍ତ୍ର ଏଇଥିପାଇଁ ପିନ୍ଧିବ ନା ଶୁକ୍ଳ ବସ୍ତ୍ର ଶୁଭ୍ରର ପ୍ରତୀକ, ବଳଭଦ୍ର ଯିଏକି ଧବଳର ପ୍ରତୀକ, ଏବଂ ଧବଳରେ ଯଦି କୌଣସି କାରଣରୁ ଟିକେ ନାକୁ ଛିଟା ଯାହା ବି ଲାଗିଯାଏ ତାହା ସ୍ପଷ୍ଟ ଭାବରେ ବାରି ହୁଏ। ତେଣୁ ଆପଣ ମନକୁ ଶୁଭ୍ର କରିବେ, ବସ୍ତ୍ର ଖାଲି ଶୁକ୍ଳ ପିନ୍ଧିଦେଲେ ହେବନି, ମନକୁ ମଧ୍ୟ ଶୁକ୍ଳ ରଖିବା ଦରକାର ବା ଶୁଭ୍ର ରଖିବା ଦରକାର। ତେଣୁ ଶୁଭ୍ର ବସ୍ତ୍ର ବା ଶୁକ୍ଳ ବସ୍ତ୍ର ପରିଧାନ କଲେ, କପାଳରେ ଚିତା ଦେଲେ। ଚିତା ଦେଇସାରି କ'ଣ କଲେ, ଅନେକ ତାଙ୍କ ପାଖରେ ଧନରତ୍ନ ଥିଲା। ଧନରତ୍ନ ଥିଲା ଅର୍ଥ ଆଗରୁ ତ ଆପଣମାନେ ଜାଣିଛନ୍ତି, ସେସବୁ ବ୍ରାହ୍ମଣ କିଛି ନେଲେନି, କେବଳ ତାଙ୍କ ପାଖରେ ରହିଲା କ'ଣ? ଶୁକ୍ଳ ବସ୍ତ୍ର, ଦ୍ୱାଦଶ ଚିତା, ପଇତା, ରୁଦ୍ରାକ୍ଷ, ଛତା, ପୋଥି, ଗଡ଼ୁ, ତମ୍ବାପାତ୍ରୀ, କୁଶବିଡ଼ା, ଏତିକି ଧରିକି ସେ ଚାଲିଲେ। କ'ଣ ପାଇଁ ନା ତୀର୍ଥ କରିବାକୁ। ତାହେଲେ ଏତିକି ବେଳେ କ'ଣ ହେଇଛି, ଯେତେବେଳେ ଗଲେ ବାହାରିକି, ପତ୍ନୀ ଯେ ଗଲାକ ଗୋଡ଼ାଇ ବାଟରୁ ଦେଲା ଘଉଡ଼ାଇ। ପତ୍ନୀ ତାଙ୍କୁ ଗଲେ ଗୋଡ଼େଇକି ତାଙ୍କ ପଛରେ, କିନ୍ତୁ ତାଙ୍କୁ ସେ ଫେରେଇ ଦେଲେ, କହିଲେ ଯାଅ ତମେ ବ୍ୟସ୍ତ ହୁଅନି, ଆଉ ମୋ ପଛରେ ଆସନି, ମୋତେ ଏତେ ମାନେ ମୋର କୌଣସି ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ତୁମେ ଆଉ ବାଧା ଦିଅନି। ଏମନ୍ତେ କରଇ ଗମନ ହୃଦୟ ଚିନ୍ତଇ ଭଗବାନ, ଅର୍ଥାତ୍ ସେ ଭଗବାନଙ୍କୁ ଚିନ୍ତା କରି ଆଗକୁ ଗଲେ। ତାପରେ କ'ଣ ହେଲା ଆସନ୍ତୁ ଦେଖିବା।
ଏମନ୍ତେ କେତେ ଦୂର ଗଲା, ଶବର ପଲ୍ଲୀରେ ମିଳିଲା, ସେଠାରେ ଉପବାସ କରି ଅନିଦ୍ରେ ବଞ୍ଚିଲା ସର୍ବରୀ। ପ୍ରଭାତେ ଗଲା ପଥ ବାହି, କାବେରୀ ନଦୀ ତୀରେ ଯାଇ, ବ୍ରାହ୍ମଣ କହିଲା ସମସ୍ତ, ଶୁଣି ହରଷ ତାଙ୍କ ଚିତ୍ତ।
ବ୍ରାହ୍ମଣଙ୍କ ଚିତ୍ତ ହରସ ହେଲା, ଶବର ପଲ୍ଲୀବାଲାଙ୍କ ଚିତ୍ତ ମଧ୍ୟ ହରସ ହେଲା। ହେଇଛି କ'ଣ ନା ଶବର ପଲ୍ଲୀରେ ସେ କିଛି ଦୂର ଗଲା ପରେ ଶବର ପଲ୍ଲୀରେ ପହଞ୍ଚିଲେ। ଶବର ପଲ୍ଲୀ, ଶବରଙ୍କ ଠାରୁ ଶବରଙ୍କ ସହିତ ସାକ୍ଷାତରେ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ। ଯଦିଓ ନୀଳମାଧବ ରୂପରେ ଶବର ମାନେ ପୂଜା କରୁଥିଲେ ବିଶ୍ୱାବସୁ, କିନ୍ତୁ ପରେ ବିଦ୍ୟାପତିଙ୍କ ଦର୍ଶନ ପରେ ଆମକୁ ମିଳିଛନ୍ତି ଜଗନ୍ନାଥଙ୍କ ରୂପରେ। ତେବେ ଏଠି କ'ଣ ହେଇଛି ନା ଦାମୋଦର ପତି ଶବରପଲ୍ଲୀରେ ପହଞ୍ଚିଛନ୍ତି, ତାଙ୍କୁ ସେମାନେ ସମ୍ମାନ ଦେଲେ।
ବ୍ରାହ୍ମଣ ତାଙ୍କୁ ସମସ୍ତ କଥା ପଚାରିଲେ। ଇଏ ପଚାରିଲେ କେଉଁଠୁ ଆସିଲ କ'ଣ? ତେଣୁ ମାନେ ଆମର ଡାଲି, ଚାଉଳ, ପରିବା ପତ୍ର ଏସବୁ ଆଣି ଦେଲେ। ସେ ତଣ୍ଡୁଳ ଆଣି ଦେଲେ, ଆଣି ରାନ୍ଧି ଭୁଞ୍ଜିଲା ବିପ୍ରମଣି, ସେ ତାଙ୍କର ଭୋଜନ କଲେ। ପୁଣି ତକ୍ଷଣେ କଲା ଆଚମନ, ସେଠୁ ସେ ଗମନ କଲେ। ତେବେ କେଉଁଠି କ'ଣ ହେଲା ନା ଯେଉଁ ଶବରପଲ୍ଲୀରେ ଥିଲେ ସେଠି ଥିଲା କ'ଣ ଦେଖନ୍ତୁ। ରହିଲେ, ଉପବାସ ବ୍ରତ ପାଳନ କଲେ ଏବଂ ଅନିଦ୍ରାରେ ସର୍ବରି ରାତି ପୁହାଇଲେ। ତାପରେ କ'ଣ କଲେ ନା କାବେରୀ ନଦୀରେ ସ୍ନାନ କଲେ। ଏଠି ଗୋଟିଏ ଦେଖନ୍ତୁ କେତେ ପୁଣ୍ୟ କଥା। ଆମର ଆଜିର ପ୍ରସଙ୍ଗ କ'ଣ ଅଛି ନା ଅନୀତି କଲେ କ'ଣ, ଏପର୍ଯ୍ୟନ୍ତ ନୀତି ଚାଲିଛି। ଆଗ ନୀତି ଜାଣିଲେ ତାପରେ ଅନୀତି କଥା ଆସିବା। ଜଣେ ଲୋକ ଏତିକି ନୀତି କରି ଚାଲିଛନ୍ତି ଏବଂ ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଉଦ୍ଧବ ଗୋଟିଏ ପଦ ପଚାରିଦେଲେ, ଯେମିତି ଧୃତରାଷ୍ଟ୍ର ଗୋଟିଏ ପଦ ପଚାରିଦେଲେ ଯେ ମାମକା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ, ଗୋଟିଏ ଶ୍ଲୋକରୁ 700 ଶ୍ଲୋକ, ଶ୍ଲୋକମେକମ ଧୃତରାଷ୍ଟ୍ରଙ୍କର ଗୋଟିଏ ଶ୍ଲୋକ, ଆଉ ସବୁଯାକ ମାନେ ଶ୍ଲୋକ ଅର୍ଜୁନଙ୍କର, ତାପରେ ଭଗବାନଙ୍କର, ଏସବୁ ଚାଲିଲା। କିନ୍ତୁ ଇଏ ଠିକ୍ ସେଇଆ, ଉଦ୍ଧବ ଗୋଟିଏ କଥା ଏଠି ପଚାରି ଦେଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି। ହାତ ରାନ୍ଧି ଖାଇ ସେଠୁ ପୁଣି ବିଦାୟ ନେଲେ। ବିଦାୟ ନେଲା ପରେ କ'ଣ ନା କୌଣସି ବିଭିନ୍ନ ଜାଗାରେ ସେ ରହୁଛନ୍ତି, ସେଠୁ ପୁଣି ସକାଳୁ ଉଠିକି ଚାଲି ଯାଉଛନ୍ତି। ଶେଷକୁ ଏମିତି ବି କଥା ଅଛି, ସେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଆସି ପହଞ୍ଚିଛନ୍ତି। ପୁରୀରେ ପହଞ୍ଚିଲା ପରେ କ'ଣ କଲେ ନା ସମୁଦ୍ରରେ ସ୍ନାନ। ସଂସାରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଧି, ଅର୍ଥାତ୍ ଜଳଧି ଅର୍ଥ ସମୁଦ୍ର, ବାରିଧି ଅର୍ଥ ସମୁଦ୍ର, ସମସ୍ତେ ସମୁଦ୍ରରେ ମିଶୁଥିବାରୁ ସମୁଦ୍ରରେ ମଧ୍ୟ ସ୍ନାନ କଲେ। ଆପଣ ଦେଖନ୍ତୁ କେତେ ପ୍ରକାର କେତେ ପୁଣ୍ୟ ଏଠି ହେଉଛି, ଏତେ ସବୁ ପୁଣ୍ୟ ସେ ଅର୍ଜନ କଲେ। ପୁଣି କ'ଣ କଲେ ନା ଜଗନ୍ନାଥଙ୍କୁ ଦର୍ଶନ କଲେ। 10 ଦିନ ପରେ ସେଠାରୁ କାଶୀ ଗମନ କଲେ, କାରଣ ସେ ଆଗରୁ କହିଛନ୍ତି ମୁଁ କାଶୀ ଯିବି। ଆଚ୍ଛା, ହେଇଛି କ'ଣ ନା କାଶୀରେ ମଧ୍ୟ ସେ ପହଞ୍ଚି ଯାଇଛନ୍ତି। କାଶୀରେ ପହଞ୍ଚି ଗଙ୍ଗାରେ ସ୍ନାନ କଲେ, ବିଶ୍ୱନାଥଙ୍କୁ ସ୍ତୁତି କଲେ ଏବଂ ସେଠୁ ପୁଣି ଗଲେ ଗୟା ତୀର୍ଥକୁ। ଗୟା ତୀର୍ଥକୁ ଗଲା ପରେ ଦେଖିଲେ ଗୋଟିଏ ମୂର୍ତ୍ତି ସେଠାରେ ଅଛି, ନାମ ତାଙ୍କର ଗଦାଧର। ଆଗରୁ ଶଙ୍ଖପାଣି ବୋଲି ଚକ୍ରପାଣି ବୋଲି ମହାପ୍ରଭୁଙ୍କୁ ପ୍ରଣାମ କରାଯାଇଛି, ଏଠି ଗଦାଧର ମୂର୍ତ୍ତିରେ ମହାପ୍ରଭୁ ଗଦାଧରଙ୍କୁ ପ୍ରଣାମ କଲେ। ଅର୍ଥାତ୍ ଏଠି ଗଦାଧରଙ୍କୁ ପ୍ରଣାମ କରିସାରି ସେଠାରେ ନିତ୍ୟକର୍ମ ସାରିକି ତ୍ରିପୁରାରୀଙ୍କୁ ଦର୍ଶନ କଲେ। ମହାପ୍ରଭୁ ନାରାୟଣଙ୍କୁ ଦର୍ଶନ କଲେ। ତେଣୁ ଦାମୋଦରଙ୍କ ମନ ସେଠି ଆନନ୍ଦ ହେଇଗଲା। ଆନନ୍ଦ ହେଲା ପରେ କ'ଣ ହେଲା ନା ସେଠାରୁ ମଧ୍ୟ ସେ ଜଗନ୍ନାଥଙ୍କୁ ସ୍ମରଣ କରିକି ପ୍ରୟାଗ ତୀର୍ଥକୁ ଗଲେ। ଏକାନ୍ତେ ଗଲା କୋଷ ଚାରି, ପଥେ ରହିଲା ଫୁଟି କରି। ଏଇଠି ଦର୍ଶକ ବନ୍ଧୁ ଗୋଟିଏ ରହିଗଲା କଥାଟିଏ, କ'ଣ? ପଥେ ରହିଲା ଫୁଟି କରି, ତାଙ୍କ ପାଦରେ ଗୋଟିଏ କଣ୍ଟା ପ୍ରବେଶ କଲା, ସେଇଠି ସେ ପଥରେ ରହିଗଲେ, ଅର୍ଥ ବାଟରେ ରହିଗଲେ। କେତେ ପୁଣ୍ୟ ସେ ମାଘ ମାସ କ'ଣ ଆରମ୍ଭରୁ ସେ ପୁଣ୍ୟ କରିଚାଲିଛନ୍ତି, ଏତେ ତୀର୍ଥ ଗମନ କରୁଛନ୍ତି, ସବୁ କରୁଛନ୍ତି। ତେଣୁ ଏଠି ଆପରେ କ'ଣ ହେଉଛି ଆସନ୍ତୁ ଶୁଣିବା।
ବସିଲା ବଟ ବୃକ୍ଷ ତଳେ, କଲା ବିଶ୍ରାମ ଖରା ବେଳେ। ଏକ ଅଟଇ ମଧୁମାସ, ପ୍ରଚଣ୍ଡ ଖରା ଯେ ପ୍ରବାହ, ଶରୀରୁ ବହେ ଶ୍ରମ ଝାଳ, କ୍ଷୁଧାରେ ଦୌର ବିକଳ। ସଙ୍ଗୀତେ ଦାସୀରଣ ଘେନି, ଆସିଣ ମିଳିଲା କାମିନୀ। ଜାତିରେ ବେଶ୍ୟ ହେନୁ ନାରୀ,
ହରିବୋଲ ହରିବୋଲ ହରିବୋଲ।
ସୁନ୍ଦରୀ ସ୍ନାନ ଶ୍ରୟତ ଦେଲା,
ଜୟ ହୋ ଜୟ ହୋ।
ବିପ୍ରୁକ ରଥରେ ବସିଲା, ଦକ୍ଷିଣ କଲା ନମସ୍କାର, ସଧୀରେ ବୋଲଇ ଉତ୍ତର।
ଦକ୍ଷିଣ କଲା ନମସ୍କାର, ସଧୀରେ ବୋଲଇ ଉତ୍ତର। ଦର୍ଶକ ବନ୍ଧୁ, ସବୁ ଭଲ ଭିତରେ କୋଉଠି ଗୋଟିଏ ମନ୍ଦ ଥାଏ, ଆଉ ସେ ମନ୍ଦକୁ ଖୋଜିକି ଭଗବାନ ବାହାର କରନ୍ତି। ଆପଣ ଭାବିବେ ଯେ ମୁଁ ଯାହା କରୁଛି ଆକୁ କିଏ ଦେଖୁନି। କିଏ କହିଲା? ଆକୁ ବିଶ୍ୱ ନିୟନ୍ତା ଦେଖୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ସେ ଜାଣୁଛନ୍ତି। ଏବେ ହେଇଛି କ'ଣ ନା ବଟବୃକ୍ଷ ମୂଳରେ ଦାମୋଦର ପତି ଯାଇ ବସି ଯାଇଛନ୍ତି। କାହିଁକି ବସିଲେ ନା ଆଗରୁ ଶୁଣିଥିଲେ କଣ୍ଟାଟି ଫୁଟି ଯାଇଛି ପାଦରେ। ଏଠି କଣ୍ଟା ଫୁଟିଯିବା, ବଟବୃକ୍ଷ ବସିଗଲା ପରେ କ'ଣ ହେଲା, ପୁଣି ସହଜେ ଖରାବେଳ। କିନ୍ତୁ ଖରାବେଳ ଯେତେବେଳେ ବସି ଯାଇଛନ୍ତି, ଶ୍ରମ ଝାଳ, ଦେହରୁ ଝାଳ ବୋହୁଛି।
ଝାଳ ବୋହିଲା ପରେ ଏତିକି ବେଳେ କ'ଣ ହେଇଛି ନା, ସଙ୍ଗତ ଏଇଠି ଗୋଟେ ବୃକ୍ଷ ଛାୟାରେ ଅଛି ବସି, ଏମନ୍ତ ମଦନା ସୁକେଶୀ ସଙ୍ଗତେ ଘେନି ଦାସୀଗଣ ଆସି ମିଳିଲା ତତକ୍ଷଣ। ଦର୍ଶକ ବନ୍ଧୁ, ଏଇଠି ଜଣେ ମଦନା ନାମକ ଜଣେ ବେଶ୍ୟା ଦୃଷ୍ଟି ପକେଇଛି ଦାମୋଦର ପତିକି। ଯେତେବେଳେ ଦେଖିଦେଲା, ସିଏ କ'ଣ ପାଇଁ ଦେଖିଲା ନା, ସିଏ ମଧ୍ୟ ସ୍ନାନ କରିବାକୁ ଯାଉଥିଲା, ସ୍ନାନ ଅର୍ଥେ ଯାଉଥିଲା, ମାନେ ବିପ୍ରକୁ ପଥରେ ଦେଖିଲା। ବିପ୍ରଙ୍କୁ ବିପ୍ର ତେଜ ବାହାରୁଛି, ବିଶେଷ ଭାବରେ ପ୍ରବୋଧି ପାରନ୍ତି ଯେ ବିପ୍ର। ଏଠି ବିପ୍ର ସଂଜ୍ଞା, ବ୍ରାହ୍ମଣ ସଂଜ୍ଞା, ଦ୍ୱିଜ ସଂଜ୍ଞା, ଏ ସମସ୍ତଙ୍କର ସଂଜ୍ଞା ଅଲଗା। ଭାଗବତୀ ଜଣେ ଯଦି ହବ, ବିରକ୍ତ ବୈଷ୍ଣବ ବିପ୍ର ହେବା ଆବଶ୍ୟକ। ତାରି ମୁହଁରୁ ଭାଗବତ ଶୁଣିବେ, ନହେଲେ ଆଉ ଭାଗବତ ଶୁଣିଲେ ପୁଣ୍ୟ ନାହିଁ। ମାନେ ବୈଷ୍ଣବୀୟ ଗୌଡ଼ୀୟ ପନ୍ଥୀ ମାନେ କହନ୍ତି, ଅନ୍ୟ କିଏ କହୁଛି ମୁଁ ଜାଣିନି, ଆଉ ଅନ୍ୟଙ୍କ କାହା କଥା କିଏ ପଚାରେ। ତେବେ କ'ଣ ହେଲା ନା, ସେ ବେଶ୍ୟାଟି ଦେଖିକି ମଦନା ଯିଏ ନମସ୍କାର କଲା, ବିପ୍ର ଆଶୀର୍ବାଦ କଲେ। ଆଶୀର୍ବାଦ କରିସାରି ପଚାରିଲେ କେଉଁଠୁ ଆସିଲ, କ'ଣ ଏସବୁ ବିଷୟ ପଚାରି ସାରିଲା ପରେ ସିଏ ମଧ୍ୟ ସବୁ କହିଗଲେ। କିନ୍ତୁ ଏପଟେ ଭୋକ ହେଲାଣି ବ୍ରାହ୍ମଣକୁ। ବ୍ରାହ୍ମଣ କହୁଛନ୍ତି ଯେ ମୋ ଘର କନୌଜ ଦେଶ, ମୁଁ ତୀର୍ଥଯାତ୍ରା କରି ଆସିଛି। ସବୁ ବୁଝେଇଗଲା ପରେ ବ୍ରାହ୍ମଣଙ୍କ କଥା ଶୁଣିକି ସେ ମଦନା କ'ଣ କହୁଛନ୍ତି ଯେ ଘର ମୋର ଏଇ ପାଖରେ, ତମେ ଆସ, ଆଉ କିଛି ମୁଁ ହାଣ୍ଡି ତଣ୍ଡୁଳ ଦେବି, ରୋଷେଇ କରି ଭୋଜନ କରିବ। ଏକଥା ଶୁଣିକି ବ୍ରାହ୍ମଣ ବିଚାର କଲେ, ଇଏ ନିଶ୍ଚିତ ଧନବନ୍ତ ପ୍ରାଣୀ ହେଇଥିବ, ଆ ପଛରେ ଏତେ ଦାସ ଦାସୀ ଅଛନ୍ତି, ତେଣୁ ୟା ଘରେ ଅଭାବ ନଥିବ। ମୋତେ ତ ଭୋକ ହେଲାଣି, ଆଉ ପେଟ ବିକଳରେ ଯେତେବେଳେ ପେଟ ପୋଡ଼ି ଯାଉଛି, ଆଉ ଜଗନ୍ନାଥଙ୍କ ତ ଛାଡ଼ି ନାହାନ୍ତି, ଆଉ ଇଏ କିଏ ପଚାରେ। ଇଏ ତାଙ୍କ ସାଙ୍ଗରେ ଚାଲିଲେ। ଯେତେବେଳେ ଗଲେ, ଯୁବତୀ ମିଳିଲା ମନ୍ଦିରେ, ବ୍ରାହ୍ମଣ ବସିଛି ପିଣ୍ଡାରେ। ଅର୍ଥ କ'ଣ ହେଇଛି ନା, ତାଙ୍କୁ ହାଣ୍ଡି ତଣ୍ଡୁଳ ସବୁ କିଛି ଦେଲେ ଏବଂ ସେଠାରେ ରୋଷେଇବାସ ହେଲା। ରୋଷେଇବାସ କରି ସେ ଭୋଜନ କଲେ। ତାପରେ ଦୁଆର ମୁହଁରେ ବସିଛନ୍ତି। ଭିତରକୁ ଗଲା କିଏ ସେ ନା ମଦନା। ମଦନା ଗଲା ପରେ ସେଠି ରନ୍ଧନ ବିଧି ଯେତେ ଦ୍ରବ୍ୟ ତୁରିତେ ସମର୍ପିଲା ସର୍ବ। ବ୍ରାହ୍ମଣ କଲାକ ରନ୍ଧନ ଭୁଞ୍ଜିଣ ହେଲା ତୋଷ ମନ, ଆଚମନ ସାରିଯାଇ ବସି ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୁଣ୍ୟ ଅଧେ କ୍ଷୀଣ ହେବା ଅବସ୍ଥାରେ ଆସିଲାଣି। କାହିଁକି ନା ଯଦିଓ ହୁଏତ ତାଙ୍କ ହିସାବରେ ପୁଣ୍ୟ ଅଛି। କାହିଁକି ପୁଣ୍ୟ ଅଛି ନା, ଜଣେ କ୍ଷୁଧାତୁର ଲୋକ, କ୍ଷୁଧାତୁର ଲୋକ ଯାଇଛି କେଉଁଠି, ସିଏ ଜାଣିନି ଯେ ଇଏ ମଦନା ବେଶ୍ୟା ବୋଲି। ସିଏ ଜାଣିଛି ଜଣେ ଉଚ୍ଚ ଘରର ଲୋକ, ଇଏ ଉଚ୍ଚ କୋଟିର ଲୋକ, ଅତ୍ୟଧିକ ପଇସା ବାଲା, ତେଣୁ ଇଏ ନିଜେ ରାନ୍ଧିକି ଭୋଜନ କରିଛନ୍ତି। ତାଙ୍କ ହିସାବରେ ତାଙ୍କର ପୁଣ୍ୟ କୌଣସି ପ୍ରକାରେ କ୍ଷୟ ହେଇନାହିଁ। ସେ ପର୍ଯ୍ୟନ୍ତ ଯେତେ ତୀର୍ଥ ସେ କରିଛନ୍ତି, ସେ ସବୁ ତୀର୍ଥର ଫଳ ତାଙ୍କ ପାଖରେ ଅଛି। ଏଥର ଆଗକୁ ଦେଖିବା କ'ଣ ହେଉଛି।
ମଦନା ବୋଇଲା କହସି, ତୁମ୍ଭେ ତ ଅଟ ବ୍ରହ୍ମ ଋଷି, ଗୃହ ଭାରିଜା ଧନ ଏଡ଼ି, ଅଇଲ ସର୍ବ ସୁଖ ଛାଡ଼ି। ଯୁବତୀ ଯଦ୍ୟପି ରମିବ, ସକଳ ଧର୍ମ ନାଶ ଯିବ।
ହରି ବୋଲ। ଦର୍ଶକ ବନ୍ଧୁ, ସବୁ ସରିଗଲା ପରେ ଏଇଠି କ'ଣ ହେଲା ନା, ବ୍ରାହ୍ମଣ ଯେତେବେଳେ ଭୋଜନ କରିସାରିଲେ, କିନ୍ତୁ ମଦନାଙ୍କ ରୂପକୁ ଦେଖି ସେ ତାଙ୍କର ନିଜର କର୍ମକୁ ହୁଡ଼ି ବସିଲେ। ଏମିତି ବି କୁହାଯାଏ, ମଦନାକୁ ସିଏ ମାନେ ଭିକ୍ଷା କରିଛନ୍ତି, ଯାହାକି ତାଙ୍କର ରତି ଭିକ୍ଷା କରିବା କଥା ମଧ୍ୟ ସେ ପ୍ରସଙ୍ଗ ଅଛି। ତେବେ ମଦନା କିନ୍ତୁ ହସିକି କହୁଛି ଯେ ତୁମେ ହେଉଛ ବ୍ରହ୍ମର୍ଷି, ବ୍ରହ୍ମ ଋଷି। ବ୍ରାହ୍ମଣମାନଙ୍କୁ ବ୍ରହ୍ମ ଋଷି କୁହାଯାଏ ଏବଂ ବ୍ରାହ୍ମଣମାନଙ୍କୁ ପୃଥିବୀର ଦେବତା କୁହାଯାଏ, ଭୂସୁର ବୋଲି କୁହାଯାଏ। ଆଜିକାଲି ବ୍ରାହ୍ମଣଙ୍କର ସମ୍ମାନ ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଡ଼ିକିଟିଏ ହେଇଥାଉ ପଛେ, ସିଏ ବ୍ରତ ନ ହୋଇଥାଉ ପଛେ, ସେଇଟା କଟକଟିଆ ନାଗ, ଆଉ କେତେବେଳେ ଦଂଶି ଦେବ ଆପଣ ଜାଣିପାରିବେନି। ତେଣୁ ବ୍ରାହ୍ମଣକୁ ବେଶ୍ୟା ଭିତରେ ଯଦି ଏତେ ଜ୍ଞାନ ଅଛି, ଆପଣଙ୍କ ଭିତରେ ଯଦି ସେ ଜ୍ଞାନ ନ ରହିବ, ତାହେଲେ ଆପଣଙ୍କ ଜୀବନ ଦିକ୍। ବ୍ରାହ୍ମ ଋଷି ବେଶ୍ୟା କହୁଛି, ମଦନା ବୋଇଲା କହସି, ତୁମ୍ଭେ ତ ଅଟ ବ୍ରହ୍ମ ଋଷି। ତମେ ଗୃହ ଭାରିଯା ସବୁ ରଖିଛ, ଛାଡ଼ିକି କାହିଁକି ଏଠିକି ଆସିଛ? ତାପରେ ବିଷ୍ଣୁର ପାଦପଦ୍ମ ତମେ ଖଟ, ତମର ବିଷ୍ଣୁଙ୍କ ପାଦପଦ୍ମରେ ଖଟିବା ଦରକାର। ତେଣୁ ତର୍ପଣରେ ତୁମେ ସିଦ୍ଧ ମଧ୍ୟ ଅଟ। ଆଉ ଯୁବତୀ ରମିଲେ ଏ ସକଳ ଧର୍ମ ତମର ନାଶ ଯିବନି?
ଏଇଠି ଦେଖନ୍ତୁ ଘଟଣା, ଆମେ ଆଗରୁ ପ୍ରସଙ୍ଗ ଅଛି କ'ଣ ନା ମାଘ ବ୍ରତ ପାଳନ କରି ଅନୀତି କଲେ କ'ଣ ହୁଏ। ଏବେ ବର୍ତ୍ତମାନ ଅନୀତିଟା ହେଲେ ତ କ'ଣ ହବ? ଏ ଅନୀତିଟା ଏଠି ହେଉଛି। ଅନୀତି କ'ଣ ହେଉଛି? ନୀତି କିନ୍ତୁ ବୁଝଉଛି ଜଣେ ବେଶ୍ୟା, କିନ୍ତୁ ଜଣେ ସାଧାରଣ ମଣିଷ ନୀତି ବୁଝିପାରୁନି। ଆତ୍ମଗର୍ବ କେତେ ଦିନ? ଦେଖନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ ହବ ନା ବ୍ରାହ୍ମଣ ବୋଲଇରେ ସହି ଚିତ୍ତ ମୋ ଧରି ନ ପାରଇ। ବ୍ରାହ୍ମଣ ହେଲେ କ'ଣ ହବ? ତାର ତ ଚିତ୍ତ ଧରୁନି। ପୁଣି କ'ଣ ନା କାମେ ମୋ ଆସକତ ଦେହ ନିର୍ଦ୍ଦୟ ତୁହି କେବେ ନୁହଁ, ତୁ ମୋ ଉପରେ ନିର୍ଦ୍ଦୟ ହୁଅ ନା। କାହିଁକି ନା ଏକଥା ନ କହ ମୋ ଆଗେ, ଦିଅ ସୁରତି ଦାନ ବେଗେ। ଦିଅ ସୁରତି ଦାନ ବେଗେ ମାନେ ମୋତେ ପ୍ରେମ ଭିକ୍ଷା ଦିଅ। ତେଣୁ ମଦନା କ'ଣ କଲା ନା ମୌନେ ସମ୍ମତି ଲକ୍ଷଣ, ମଦନା ନିଜକୁ ନିଜେ ମୁହଁ ପୋତିକି ରହିଲା। ଅର୍ଥାତ୍ ଏଠି ଗୋଟିଏ କଥା ଆସିଛି କ'ଣ ନା ବିଶେଷ ସ୍ୱର୍ଗର ଅବଳା ଜାଣଇ ରତିରସ କଳା। ରତିରସ କଳା 64 କଳା, ଭଗବାନଙ୍କର 16 କଳା, 16 କଳାରୁ ପୁଣି 64 କଳା, 64 କଳା ଭିତରେ ଏକ ରତିରସ କଳା ଅଛି। କାମବନ୍ଧ, ମଣିବନ୍ଧ, ବିଭିନ୍ନ ପ୍ରକାର କଳା ଅଛି। ତାକୁ ଆମର ମାଘ ମାହାତ୍ମ୍ୟରେ ଆଲୋଚନା, ଏଗୁଡ଼ିକ ସବୁ ବର୍ଜନ, ତେଣୁ ଆଲୋଚନା ଆବଶ୍ୟକ ନୁହେଁ। କିନ୍ତୁ ଏଠି ବ୍ରାହ୍ମଣ ତାଙ୍କ ସହିତ ଖୁସି ହେଇଛନ୍ତି ରତିରସ କଳାରେ। ତାପରେ କ'ଣ ହେଲା ଆଗକୁ ଯିବା ଆସନ୍ତୁ।
ବୋଲନ୍ତି ପ୍ରଭୁ ଜଗନ୍ନାଥ କାମର ମହିମା ଏମନ୍ତ, ସକଳ ବାର ବ୍ରତ ଯେ ରହିଲା ସ୍ତ୍ରୀ ସଙ୍ଗେ ମଜି, ମୋ ନାମ ତିଳେ ସେ ନ ଧରି ରହିଲା ବେଶ୍ୟାକୁ ଆଦରି, ନୃପତି ଆଗେ କଲେ ନେଇ ସକଳ ବୃତ୍ତାନ୍ତ ଜଣାଇ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ମହାପ୍ରଭୁ, ଏହା ହିଁ ତୁମର ଲୀଳା, ଏହା ହିଁ ତୁମର ଖେଳା, ଏହା ହିଁ ତୁମର ପ୍ରଚାର, ଏହା ହିଁ ତୁମର ପ୍ରସାର, ଏହା ହିଁ ତୁମର ମହିମା। ଆଉ ଆପଣମାନେ ଶୁଣୁଛନ୍ତି ମାଘ ମାସର ମହିମା। ମହାପ୍ରଭୁ ଜଗନ୍ନାଥ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ବୋଲନ୍ତି ପ୍ରଭୁ ଜଗନ୍ନାଥ। ଏ କଥା ଆମେ ନିଜ ମୁହଁରୁ କହୁନେ, ଆକୁ ଜଗନ୍ନାଥ କହୁଛନ୍ତି, ଦୀନକୃଷ୍ଣ ଦାସଙ୍କ ଭାଷାରେ କହୁଛନ୍ତି। 1700 1800 ଶତାବ୍ଦୀର, 1800 1787 1800 ଶତାବ୍ଦୀର ଜଣେ କବି, ଯିଏ ପ୍ରଖ୍ୟାତ କବି, ଯାହାଙ୍କର ଅତି ସନ୍ଥ କବି, ସିଏ ବର୍ଣ୍ଣନା କରୁଛନ୍ତି କାମ ଏୟା କରେ, କାମର ମହିମା ଏମନ୍ତ। ଏଠି କାମ ବିଷୟରେ ସେ ଦେଉଛନ୍ତି। କାମ କ'ଣ ନା କାମ ଏମିତି ସେ ଗୋଟିଏ ବାଣ, ସିଏ ଯାହାକୁ ଗ୍ରାସ କରେ ଚେତନ ଅଚେତନ ସବୁ ସମାନ, ତାର ଆଉ କିଛି ରୁହେନି। ତେଣୁ ଏଠି ସୁଜ୍ଞାନୀ ହେଲେ ମଧ୍ୟ ଦ୍ୱିଜବର, ଦ୍ୱିଜ ଅର୍ଥ କ'ଣ ନା ଦୁଇଥର ଯିଏ ଜନ୍ମ ନିଅନ୍ତି। ତେଣୁ ବ୍ରାହ୍ମଣ ଦୁଇଥର ଜନ୍ମ ନିଅନ୍ତି, ଅନ୍ୟମାନେ କାହିଁକି ନା ଜନ୍ମ ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର। କିନ୍ତୁ ଏକମାତ୍ର ବ୍ରାହ୍ମଣ ସେ ଆଉ ଥରେ ଚୂଡ଼ା କର୍ମ 16 ସଂସ୍କାର ହେବା ଦ୍ୱାରା, ଉପନୟନ ଧାରଣ କରିବା ଦ୍ୱାରା ତାକୁ ଦ୍ୱିଜ କୁହାଯାଏ। ତେଣୁ ସେ ଦୁଇଥର ଜନ୍ମ ନିଏ ବୋଲି ଦ୍ୱିଜ। ସେ କହୁଛନ୍ତି କେଡ଼େ ସୁଜ୍ଞାନୀ ଦ୍ୱିଜବର, ପୁଣି ସେ କଲା ଅବିଚାର। ଦେଖନ୍ତୁ ଅବିଚାରଟି ଏଇଠି ଆସିଗଲା। ଯାଉଥିଲା କୁଆଡ଼େ, ରହିଲା କୋଉଠି, କଲା କ'ଣ, କିନ୍ତୁ ହବ କ'ଣ? ସେତେବେଳେ ଭଗବାନଙ୍କ ନାମକୁ ସେ ଭୁଲି ଯାଇଛି। ଭୁଲିଗଲା ପରେ ଏମନ୍ତେ କେତେ କାଳ ଗଲା, ବ୍ରାହ୍ମଣ ପ୍ରାଣ ତ୍ୟାଗ କଲା। ବ୍ରାହ୍ମଣ ପ୍ରାଣ ତ୍ୟାଗ ହେଇଗଲା। ଯେତେବେଳେ ପ୍ରାଣ ତ୍ୟାଗ କରିସାରିଲା, ଜନ୍ତୁପତି ଯମଙ୍କ ପାଖରେ ନେଇକି ପହଞ୍ଚେଇ ଦେଲେ। କିଏ ସେ ନା ଯମଗଣମାନେ। ଯେତେବେଳେ ଯମଗଣମାନେ ନେଇକି ଯମଙ୍କ ପାଖରେ ପହଞ୍ଚେଇ ଦେଲେ, ସେତିକି ବେଳେ କୋପେ ବୋଇଲା ତାକୁ ଯମ, ଏ ମୂଢ଼ କଲା ହୀନ କର୍ମ, ଏ ଯେଉଁ ହୀନ କର୍ମ କଲା ୟାକୁ ଦଣ୍ଡ ମିଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏତେ ସବୁ ପୁଣ୍ୟ କରିଥିଲା, ସମୁଦ୍ରରେ ସ୍ନାନ କରିଛି, କାଶୀ ଯାଇଛି, ମାନେ ଯେତେ ଯେତେ ଜାଗାରେ ସବୁ ତୀର୍ଥ, କାବେରୀ ନଦୀରେ ସ୍ନାନ କରିଛି, ସବୁ ନଦୀରେ ସ୍ନାନ କଲେ ମଧ୍ୟ ଏଠି କୁହାଯାଇଛି କ'ଣ ନା ଅନୀତି କଲେ କ'ଣ ହୁଏ? ଅନୀତି କଲେ ଏଠି ଯେଉଁ ଅନୀତିଟି କଲା, ସବୁ ଜାଣି ଶୁଣିକି କଲା, ତାକୁ ଯମ ସହିପାରିଲେନି। ସେସବୁ କଲେ କ'ଣ? ବ୍ରହ୍ମକ ବୋଲିଣ ଶୃଗାଳ ସେ ଗିରି ଶିଖରେ, ଆକୁ ଗୋଟିଏ ଶୃଗାଳ ଯୋନିରେ ଜନ୍ମ ଦିଅ ବୋଲି ଯମ ପଠେଇଦେଲେ। କିନ୍ତୁ ଯେଉଁ ବ୍ରହ୍ମକ ବୋଲି ଶୃଗାଳ, ସେ ହେଉଛି ଜାତକେଶ୍ୱର। ଜାତକେଶ୍ୱର ଅର୍ଥ କ'ଣ ନା ଜାତି ସ୍ମର, ଯାହାର ପୂର୍ବ କଥା ପର କଥା ଯିଏ ଜାଣିଥାଏ ତାକୁ ଜାତକେଶ୍ୱର ବା ଜାତିସ୍ମର କୁହନ୍ତି।
ଏଇଠି ଗୋଟିଏ ଭଲ କଥା କହିଲେ, ଯେତେବେଳେ ନିଜ ଭୁଲ ଜାଣିପାରିଲେ, ଯେହେତୁ ସ୍ନାନ କରିଛନ୍ତି ତାର ପ୍ରଭାବ ଅଛି, କିନ୍ତୁ ଅଜ୍ଞାନବଶତଃ କାମରେ ମୋହ ହେଇକି ସେ ମଦନା ସହିତ କ୍ରୀଡ଼ା କରିଛନ୍ତି। ତେଣୁକରି ଏଠି ବ୍ରାହ୍ମଣ କହିଲେ, ଯଦି ମୁଁ ଶୃଗାଳ ହେବି ତାହେଲେ ମୋ ଦୋଷକୁ ତ ମୁଁ ଶାସ୍ତି ପାଇଲି, ତେବେ କ'ଣ ଏହାର ଉପାୟ? ଆଉ ଯେଉଁ ଜନ୍ମ ନେବି ଶୃଗାଳ, ମୋର ପୂର୍ବାପର ପ୍ରସଙ୍ଗ ସବୁ ଯେମିତି ମନେ ଥିବ। ଦର୍ଶକ ବନ୍ଧୁ, ନୀତି କାର୍ଯ୍ୟ କରି ଯିଏ ଅନୀତି କରନ୍ତି ତାଙ୍କର ଏଇଭଳି ଦଶା ହୁଏ। କେଉଁଭଳି ଦଶା ନା, ସେମାନେ ପଶୁ ଯୋନି ଲାଭ କରନ୍ତି। ତେଲ ଲଗେଇ ସ୍ନାନ କଲେ ଯେମିତି ରାକ୍ଷସ ଯୋନି ବା ଚଣ୍ଡାଳ ଯୋନି, ସେମିତି ନୀତି ଜାଣିକି ଯିଏ ଅନୀତି କରନ୍ତି ସେମାନେ ମଧ୍ୟ ପଶୁ ଯୋନି ଲାଭ କରନ୍ତି। ଏବଂ ପଶୁ ଯୋନି ଲାଭ କଲା ପରେ ଏଇଠି ଏ ଅଧ୍ୟାୟକୁ ରଖିଦେଇଛନ୍ତି, ଅନୀତି କଲା ପରେ ପଶୁ ଯୋନି ପ୍ରାପ୍ତି ହେଲା। ଆଗାମୀ ଅଧ୍ୟାୟରେ ଦେଖିବା ପଶୁ ଯୋନିରୁ ସେ ପୁଣି କେମିତି ମୁକ୍ତି ପାଉଛନ୍ତି। ଏଇଠି ଭକ୍ତ ଦୀନକୃଷ୍ଣ ଦାସ କ'ଣ କରିଛନ୍ତି ନା, ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଦାମୋଦର ପତି ପ୍ରସ୍ତାବ କଥନେ କରି ରଖିଦେଇଛନ୍ତି ନାମ ଚତୁର୍ଥ ଅଧ୍ୟାୟରେ। ତେବେ ଦର୍ଶକ ବନ୍ଧୁ, ଜାତିସ୍ମର ହିସାବରେ ଦାମୋଦର ପତି ରହିଗଲେ। ଆଉ ଏକଥା ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି, ଉଦ୍ଧବ ବସି ଶୁଣୁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିବା କଥା, ଉଦ୍ଧବ ଶୁଣିବା କଥା, ଆମେ ଶୁଣିବାକୁ ଧୈର୍ଯ୍ୟ ରହୁନି। ତଥାପି ଆମେ କିନ୍ତୁ ଶୁଣିବାକୁ ଧୈର୍ଯ୍ୟ ନ ରହିଲେ ବି ଯେହେତୁ ଏଠି ଅଛି ନାମ ଚତୁର୍ଥ ଅଧ୍ୟାୟ, ତେଣୁ ଆମେ ତାଙ୍କ ନାମଟିକୁ କାହିଁକି ଛାଡ଼ିବା?
ଶ୍ରୀମନ୍ନାରାୟଣ ନାରାୟଣ